ଭୁଲ ଇଞ୍ଜେକସନ ପାଇଁ ଚାଲିଗଲା ଯୁବକଙ୍କ ଜୀବନ। ନୀଳଗିରି ମେଡିକାଲରେ ଘଟିଛି ଅଭାବନୀୟ ଘଟଣା। ଭୁଲ ଇଞ୍ଜେକସନ ପାଇଁ ଯାଇଛି ରୋଗୀର ଜୀବନ। ଛାତିରେ ଯନ୍ତ୍ରଣା ହେବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ନ୍ୟାୟ ଦାବିରେ ନୀଳଗିରି ମିତ୍ରପୁର ରାସ୍ତାର ମେଡିକାଲ ସମ୍ମୁଖରେ ଶବ ରଖି ରାସ୍ତାରୋକ କରିଛନ୍ତି ଲୋକମାନେ। ମୃତ ଯୁବକ ଜଣକ ହେଉଛନ୍ତି ରେମୁଣା ଥାନା ଭୀମପୁର ଅଞ୍ଚଳର ନିହାର ରଞ୍ଜନ ବିଶ୍ୱାଳ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଯାଉଛି। ସୂଚନାଯୋଗ୍ୟ, ରେମୁଣା ଥାନା ଭୀମପୁରା ଅଞ୍ଚଳରେ ନିହାର ରଞ୍ଜନ ବିଶ୍ୱାଳ ଭୋର 4ଟା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ ନୀଳଗିରି ମେଡିକାଲରେ ତାଙ୍କୁ ଭର୍ତ୍ତି କଲେ। ତେବେ ତାଙ୍କୁ ମେଡିକାଲରେ ସଙ୍ଗେ ସଙ୍ଗେ ଚିକିତ୍ସା କରାଯିବା ସହ ଦିଆଯାଇଥିଲା ଇଞ୍ଜେକ୍ସନ। ତାପରେ ତାଙ୍କ ଦେହ ଅଧିକରୁ ଅଧିକ ଗୁରୁତର ହେବାରୁ ସମ୍ପର୍କୀୟମାନେ ତାଙ୍କୁ ଅନ୍ୟତ୍ର ରେଫର କରିବା ପାଇଁ କହିଥିଲେ ବି ତାଙ୍କୁ ଅନ୍ୟତ୍ର ରେଫର କରାଯାଇନଥିଲା। ତେବେ ତାଙ୍କୁ ଭୁଲ ଇଞ୍ଜେକ୍ସନ କ'ଣ ପାଇଁ ଦେଇଛନ୍ତି ବୋଲି ଯୁକ୍ତି ମଧ୍ୟ ବାଢ଼ିଥିଲେ। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ନ୍ୟାୟ ପାଇଁ ଏବେ ଧାରଣାରେ ବସିଛନ୍ତି ଲୋକ। ସେପଟେ ମେଡିକାଲ ଏସ୍ଡିପିଓ କହିଛନ୍ତି, ରୋଗୀଙ୍କ ସଠିକ୍ ଚିକିତ୍ସା ହୋଇଛି, ଆଉ ହଠାତ୍ ତାଙ୍କ ମୃତ୍ୟୁ କିଭଳି ହେଲା ସେ ନେଇ ଅଧିକ ତଦନ୍ତ କରିବା ସହ ପୋଷ୍ଟମର୍ଟମ କଲେ ଜଣାପଡ଼ିବ ମୃତ୍ୟୁର କାରଣ।
3:45ରେ ଆଡ଼ମିସନ୍ ହେଇଥିଲେ ଆଉ ତାଙ୍କର ହିଷ୍ଟ୍ରି ଥିଲା ଯେ ଭୋମିଟିଂ ଆଉ ହେଡ଼୍ ରିଲିଂ ଆଉ ହିଷ୍ଟ୍ରି ଅଫ୍ ଆଲକୋହଲ ଥିଲା, ଟେକେନ୍ ଆଲକୋହଲ। ତ ସେଇ ଅନୁସାରେ ସେ ଆଡ଼ମିସନ୍ ହେଲା ପରେ ଆମର ଟ୍ରିଟମେଣ୍ଟ ଦିଆହେଇଛି ତାଙ୍କୁ। ତ ପେସେଣ୍ଟ ତାପରେ ହଠାତ୍ 8:40 ବେଳେ ପେସେଣ୍ଟ ଟିକେ ସିରିୟସ୍ ହେଇଗଲେ। ତ ସେତେବେଳେ ତାପରେ ଆମେ ଯାହା ମେଜର୍ସ ନେବା କଥା ତାଙ୍କୁ ଲାଇଫ୍ ସେଭିଂ ମେଜର୍ ସବୁ ନେଇଛୁ। କିନ୍ତୁ ଅନଲକିଲି ହଉ କି ଯାହା ହଉ, ପେସେଣ୍ଟର ଡେଥ୍ ହେଇଗଲା 9ଟା ବେଳେ।
ଡେଥ୍ ସକାଳ 9ଟା ଡେଥ୍?
ହଁ, ସକାଳ 9ଟା।
ମ୍ୟାଡ଼ାମ୍, ଏ ଯେଉଁ 9ଟା ଡେଥ୍ ପରେ ଚିକିତ୍ସା ହେଇଥିବା ଗୋଟେ ଅଭିଯୋଗ ଆସୁଛି ଇସିଜି।
ନା, 9ଟା ବେଳେ ଆମର ସେଇଟା ଅଭିଯୋଗ ନାହିଁ। ଆମର ଯେତେବେଳେ ଡେଥ୍ ପରେ ଆମେ ଗୋଟେ ତାର ଇସିଜି କରୁଛେ, ଆକ୍ଚୁଆଲି ପେସେଣ୍ଟର ସେମାନେ ବି କମ୍ପ୍ଲେନ୍ କରୁନା କ'ଣ ପ୍ରମାଣ ଅଛି ଯେ ଯେମିତି ଆଗରୁ ଆମର ଡେଥ୍ ହେଲା ପରେ ଆମେ ଦେଖୁଥିଲେ କର୍ନିଆଲ ରିଫ୍ଲେକ୍ସ, ଆଖିରେ ଇଏ କରିକି ଦେଖୁ, ତାପରେ ତାର ହାର୍ଟବିଟ୍ ଅଛି କି ନାହିଁ ଶୁଣୁ। ତ ସେଇଟା ଗୋଟେ ଆଜିକାଲି ଇସିଜି ହେଲା ପରେ ଆଉ ଗୋଟେ ବି ମେଜର ସେଟା ଅଛି ଯେ ଆମେ ବେଳେବେଳେ ଇସିଜି କରିକି ବି କନଫର୍ମ କରିବା ପାଇଁ ତାର ଇଏ କରୁ।
ଯେଉଁ ଯୋଉ ଗୁରୁତର ମ୍ୟାଡ଼ାମ୍, ଯେଉଁ ଗୁରୁତର ଅଭିଯୋଗଟି ଆଣୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଦିଆହେଇଛି, ଚିକିତ୍ସା କରାହେଇଛି, ଯଦି ତାଙ୍କୁ ସିରିୟସ୍ ଥିଲା ପେସେଣ୍ଟ, କାହିଁକି ରେଫର କରାହେଲାନି?
ତ ସେଇଟା ହେଇଛି। ନା, ପେସେଣ୍ଟ ଯେତେବେଳେ ସିରିୟସ୍ ହେଲା ଆଉ ଟ୍ରିଟମେଣ୍ଟ ହେଲା, ତା ଭିତରେ ବେଶୀ ଗ୍ୟାପ୍ ନଥିଲା ଯେ ପେସେଣ୍ଟକୁ ରେଫର କରିପାରିଥାନ୍ତେ, ହେଲା। କାରଣ 8:40 ବେଳେ ପେସେଣ୍ଟ ସିରିୟସ୍ ହେଇଥିଲା, ତାପରେ 9ଟା ବେଳେ ମ୍ୟାଡ଼ାମ୍ ତାକୁ ଡେଥ୍ ଡିକ୍ଲେୟାର କରିଛନ୍ତି।
ସାନ ଭାଇଟା ଆମର 3:55ରେ ତାର ଭମିଟିଂ ହେଲା। ଭମିଟିଂ ହେଲା ପରେ ତା ସାଙ୍ଗ ତାକୁ ନେଇକି ଆସିଲେ ହସ୍ପିଟାଲ। ହସ୍ପିଟାଲ ଆଣି ସାରିଲା ପରେ ତିନିଟା ପ୍ରାଇମେରୀ ଷ୍ଟେଜ୍ରେ ତାଙ୍କୁ ତିନିଟା ଟ୍ରିଟମେଣ୍ଟ ହେଇଛି। ପେଣ୍ଟପ୍ ଆଉ ଅଣ୍ଡେମ୍ ଆଉ ବାନ୍ତି ପାଇଁ ଅଣ୍ଡେମ୍ ଆଉ ଡାପ୍ଟି, ତିନିଟା ଟ୍ରିଟମେଣ୍ଟ ହେଇଛି। ତିନିଟା ଟ୍ରିଟମେଣ୍ଟ ହେଇସାରିଲା ପରେ ତାକୁ ପେସେଣ୍ଟକୁ ଆଡ଼ମିସନ୍ରେ ସେ ରଖିଛନ୍ତି। ଆଡ଼ମିସନ୍ କରିସାରିଲା ପରେ ପେସେଣ୍ଟ ଷ୍ଟେବୁଲ୍ କଣ୍ଡିସନରେ ଥିଲା। ସକାଳ ପର୍ଯ୍ୟନ୍ତ ସେ ଷ୍ଟେବୁଲ୍ କଣ୍ଡିସନରେ ଥିଲା। ହଠାତ୍ ସେ ଆସି ହଠାତ୍ କ'ଣ ଏମିତି, ଡକ୍ଟର ତ ନଥିଲେ ତାଙ୍କର, କେଉଁ ଡକ୍ଟରର ପେସେଣ୍ଟର ହିଷ୍ଟ୍ରି କ'ଣ ଥିଲା, ପେସେଣ୍ଟର ହିଷ୍ଟ୍ରି କ'ଣ ଦେଖିକି କେଉଁ ଡକ୍ଟର କ'ଣ ଟ୍ରିଟମେଣ୍ଟ କଲେ, କେଉଁ କ'ଣ ଇଞ୍ଜେକ୍ସନ୍ ଦେଲେ, ଯାହାଫଳରେ କି ପେସେଣ୍ଟ ସିରିୟସ୍ ହେଲା, ହଠାତ୍ ସ୍ୱେଟିଂ ହେଲା, ଭମିଟିଂ ହେଲା, ତାପରେ ପେସେଣ୍ଟ ହଠାତ୍ କି ଡେଥ୍ କରିଗଲା।
ନୀଳଗିରିରୁ ପାର୍ଥ ସାରଥୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।